ଖାଇବା ଏଇଟା।
ସେ ଭାବିଲେ କି ଜେଜେ ବୋଧେ ଆହୁରି ମାଗୁଛନ୍ତି। ସେ କହିଲେ ଥରେ ଖାଇସାରିଲେ ପରେ ଆସିବ।
ଆଉ ଆମେ ଯେଉଁ ଯାଇଥିଲୁ ହୟଗ୍ରୀବ ସ୍ୱାମୀ ଟେମ୍ପଲକୁ, ସେଠି ହେଉଛି ତ ବାପୁନି ଆଉ ମାମା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ବହୁତ ଦିନ ତଳର ଭିଡ଼ିଓ, କିନ୍ତୁ ଏବେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇ ଯେଉଁ ପୂଜାଟି ହେଉଛି, ଏ ହେଉଛି ହୟଗ୍ରୀବ ସ୍ୱାମୀ ଟେମ୍ପଲରେ ପୂଜା ହେଉଛି। 10th ପରୀକ୍ଷା ପୂର୍ବରୁ ଠାକୁରଙ୍କ ପାଖରେ ପୂଜା ହେଇଥାଏ, କାହିଁକିନା ହୟଗ୍ରୀବ ସ୍ୱାମୀ ଟେମ୍ପଲ ବିଦ୍ୟାଦାତା। ସେଥିପାଇଁ ସେଠି ଏକ୍ଜାମ୍ ପୂର୍ବରୁ ପିଲାମାନଙ୍କ ପାଇଁ ପୂଜା କରାଯାଇଥାଏ। ତାଙ୍କୁ ପେନ୍ ଆଉ ବହି ଏମିତି ସବୁ ଦିଆଯାଇଥାଏ। ତାଙ୍କ ନାଁରେ ଫୁଲ ଚଢ଼ାଯାଇଥାଏ, ହୋମ କରାଯାଇଥାଏ। ଆଉ ଆମେ ସମସ୍ତେ ଯାଇଥିଲୁ ପୁଅ ଝିଅଙ୍କର ପୂଜା କରିବା ପାଇଁ। ସେତେବେଳେ ଝିଅର 10th ଥିଲା ଆଉ ପୁଅର ଇଣ୍ଟର ଥିଲା, +2। ସେଥିପାଇଁ ଆମେ ଯାଇଥିଲୁ ଏଠି ପୂଜା କରିବା ପାଇଁ। ସେଠି ପୂଜା ଭଲରେ ଭଲରେ ହେଲା ଆଉ ତାପରେ ଆମେ ଏଠି ପ୍ରସାଦ ସେବନ କଲୁ ଆଉ ଫେରିଲୁ। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ।
శ్రీ లక్ష్మీ గోవింద గోవింద. సంక్రందనేన నిమిషేణ జిష్ణునా కారేణ చవరేణ దుష్టునా తదింద్రేణ లేచి నిల్చోవచ్చమ్మా. దక్షిణాయండప్రయే దేవసేనానామంజదీనాం జయంతీనా భరతో యద్వగ్రే ఇంద్రస్తకృష్ణో వరుణస్య రాజ్ఞాదిత్యానాం శబ్దం మహావరదాం భువనం చమానాం ఘోషో దేవానాం జయరామదత్తాద్. ఏకం ద్వే త్రీణి చత్వారి పంచ షట్ సప్త అష్టౌ నవ దశ 11 ద్వాదశ. ఓం సప్తతే అగ్నే సమిధः సప్తచక్వా సప్తర్ష సప్తధామ ప్రియాణి సప్తహోత్రా సప్తధాత్మా సప్తయోనీరాధుతేన ఇదం విష్ణుర్విదక్రమే వేదాంతదేవతం సమూఢమస్య మాందురే స్వాహా. పంచఫలాలు పూర్ణ పంచఫలాలు తీసుకోండి. పూర్ణాహుతిముత్తమాన్ భవతి సర్వం why పూర్ణాహుతిః సర్వమేవాప్నోతి. కొంచెం.
నీళ్ళు ప్రోక్షతి, నీళ్ళు ప్రోక్షతి. ఓం హయగ్రీవాయ నమః। ఓం వెంకటేశ్వరాయ స్వాహ। ఓం రామచంద్రాయ స్వాహ। ఓం శ్రీకృష్ణాయ స్వాహ। ఓం మహాలక్ష్మే స్వాహ। ఓం సుదర్శనాయ స్వాహ।
ସେ ଭାବିଲେ କି ଜେଜେ ବୋଧେ ଆହୁରି ମାଗୁଛନ୍ତି। ସେ କହିଲେ ଥରେ ଖାଇସାରିଲେ ପରେ ଆସିବ।
କହିଲେ ନା।
ପାଖ
ଜେଜେମା, ଭଲ ଲାଗୁଛି ନା ନାଇଁ? ଭଲ ଲାଗିଲା ନା ନାଇଁ?
ଖାଇଦେବା ଆଉ।
ଡାଇଟ୍, ମୁଁ ଘରକୁ ଯାଇକି ଯିବି।
ଜେଜେମା, ଦେଖ ଦେଖ।
ଆଉ ଆମେ ଯେଉଁ ଯାଇଥିଲୁ ହୟଗ୍ରୀବ ସ୍ୱାମୀ ଟେମ୍ପଲକୁ, ସେଠି ହେଉଛି ତ ବାପୁନି ଆଉ ମାମାର ହେଉଛି ଏମିତି ପୂଜା କରାହେଇଥିଲା। ଆଉ ତାଙ୍କ ଦୁଇ ଜଣଙ୍କୁ କ'ଣ ଦେଇଛନ୍ତି, ଦୁଇଟା କଭର୍ ଆସିଛି ଦେଖନ୍ତୁ। ଆଉ ସେ କଭର୍ର କ'ଣ ଅଛି ଦେଖି ଚାଲନ୍ତୁ। ଗୋଟେ ବୁକ୍ ଆଉ ଗୋଟେ କଭର୍ ଅଛି। ଏଇଟା ଏମିତି ନର୍ମାଲ୍ ଏମିତି ଅଛି ଖାତା। ଆଉ ୟା ଦେହରେ ଅଛି କ'ଣ ଅଛି ଦେଖିଛନ୍ତି। ଅଛି ଗୋଟେ ସ୍କେଲ୍, ପେନସିଲ୍, ପେନ୍, ସାର୍ପନର୍ ଆଉ ଏରେଜର୍, ଏତିକି ଜିନିଷ ଅଛି। ଆଉ ପୁଅ ଗୋଟେ ବି ଦେଇଛନ୍ତି, ଝିଅ ଗୋଟେ ଦେଇଛନ୍ତି। ଏଇଟା ଆକ୍ଚୁଆଲି ଯେଉଁ 10th exam ଲେଖନ୍ତି ପିଲାମାନେ, ତା ପୂର୍ବରୁ ଏଇ ପୂଜାଟା ସେମାନେ କରନ୍ତି। ଆଉ ପୁଅ ଝିଅଙ୍କର ତ 10th, ଝିଅର 10th କରିବା ପୂର୍ବରୁ ହେଉଛି ପୂଜାଟା ହେଉଛି, ଆମେ କରିଦେଲୁ, ତାର 10th ଆରମ୍ଭ ହେଇଗଲା, 9th ସରିଗଲା। ଆଉ ଗୋଟେ ଖାତା ଏମିତି ଅଛି। ଆଉ ତାର ବି ଏମିତି। ଆଉ ଏଇଭଳିଆ ହିସାବ ଦୁଇ ଜଣଙ୍କର ଦୁଇଟି ଖାତା ଆଉ ଦୁଇଟି ପେନ୍ ଦେଇ, ମାନେ ଦୁଇଟା କଭର୍ ଦେଇଛନ୍ତି।
ଆଉ ପୁଅର ବି ନେକ୍ସଟ ଇୟର୍ ହେଉଛି ସେକେଣ୍ଡ ଇୟର୍ ଏକ୍ଜାମ୍, ଝିଅର ହେଉଛି 10th exam. ସେଥିପାଇଁ ତା ପୂର୍ବରୁ ଆମେ ହେଉଛି କରିଦେଲୁ ପୂଜାଟା। ଆଉ ହୟଗ୍ରୀବ ସ୍ୱାମୀ ପାଖରେ ତ ମାନେ ସେ ତ ବିଦ୍ୟାଦାତା, ସେ ବିଦ୍ୟା ଦେବେ, ସେଥିପାଇଁ ତାଙ୍କ ପୂର୍ବରୁ ଆମେ ଯାଇକି ପୂଜାଟା କଲୁ, ନେକ୍ସଟ ଇୟର୍ ତାଙ୍କର ଭଲ ହେବା ପାଇଁ ରେଜଲ୍ଟ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।